ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଆଜି ମୁଇଁ ଆପଣମାନଙ୍କ ଲାଗି ପାପଡ଼ି ଚାଟ୍ର ରେସିପି ନେଇକରି ଆସିଛେଁ। ଆଉ ମୁଇଁ ଏନ୍ତା ଚାଟ୍ ବନାମି ଯେନ୍ଟାକି ଦେଖବାର୍ କି ମୁହଁରେ ପାନି ଆସିଯିବା। ଆଉ ଚାଟ୍ର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ପାପଡ଼ି। ଆଜି ମୁଇଁ ଆପଣମାନଙ୍କୁ ପାପଡ଼ି ସାଙ୍ଗେ ଦହି ଚନା ଦେଇକରି ଚାଟ୍ ବନାମି ଆଉ ବତାମି। ଆଉ ଚାଟ୍ ବହୁତ ପସନ୍ଦ ଆଏସି, କେନ୍ସି ବି ଜାଗାର ହଉ। ଆଉ ପୁରା ଭିଡ଼ିଓ ଦେଖୁନ୍, ବହୁତ ପସନ୍ଦ ଆସ୍ବା। ଆପଣ ସମସ୍ତଙ୍କୁ ଆସାନ ଖାନା ଶିଖାବାଟା ହେଉଛି ମୋର୍ ମିଶନ। ଆଉ ମୋତେ ସପୋର୍ଟ କରବାର୍ ଲାଗି ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍। ତ ଚାଲୁନ୍, ଆଜିର ଖଟା ମିଠା ପାପଡ଼ି ଚାଟ୍ର ରେସିପି ଦେଖ୍ମା। ଦେଖୁନ୍, ଏଇଟା ମୁଇଁ ପହଲା ଚନାକେ ଏଇଟା ବଏଲ୍ କରିଦଉଛେଁ, କାହିଁକି ଚନା ମାନେ ତରକାରୀ ବନବା, ଯେନ୍ଟାକି ଚାଟ୍ ସାଙ୍ଗେ ଭଲ୍ ଲାଗ୍ସି। ଆଉ ଏଇଟା ହ୍ୱାଇଟ୍ ମଟର ଏ, ମୁଇଁ ଏଇଟାକେ ମାନେ ବତରେଇ ଦେଇଥିଲି ରାତି ସାରା। ଏଇଟା ମୁଇଁ ସକାଳୁ ଏଟାକେ ତରକାରୀ ବନଉଛେଁ। ସେଥିରେ ଟିକେ ହଳଦୀ ଦେଇ ଦେଇଛେଁ ଆଉ ଟିକେ ନୁନ୍ ଦେଇ ଦେଇଛେଁ। ଆଉ ଏଟାକେ ଭଲ୍ କରି ସିଝେଇ ଦେମା। ଆଉ ଚନାଟା ଟିକେ ନାଇଁ ସିଝିଲେ ଭଲ୍ ନାଇଁ ଲାଗେ, ତ ଦୁଇଟା ସିଟି ଦେବା। ତାକେ ଟିକେ ମିଡ଼ିୟମ୍ ଆଞ୍ଚରେ ବସେଇଦେମା, ଦୁଇଟା ସିଟି ଦେବା। ତାପରେ ଦେଖୁନ୍, କଢ଼େଇରେ ଏଇଟା ମୁଇଁ ସୋରିଷ ତେଲ ନେଇଛେଁ। ଟିକେ ଚିନି ପକେଇ ଦେଇଛେଁ ସେଥିରେ, ଆଉ ଟିକେ ଜିରା ଦେଇଦେମା, ଆଉ ଦୁଇଟା କଞ୍ଚା ଶୁଖା ଲଙ୍କା ଦୁଇଟା ଦେଇଦେମା, ଆଉ ପିଆଜ ଭାଜିଦେମା। ତେଜପତ୍ର ପିଆଜ ଦେଇକରି ଭାଜମା ଏଟାକେ। ମୁଇଁ ତ ଚନା ତରକାରୀର ରେସିପି ଆପଣମାନଙ୍କୁ ଆଗରୁ ବି ବତେଇଛେଁ, ବାକି ଏଇଟା ମୁଇଁ ଖାଲି ପାପଡ଼ି ଚାଟ୍ ଲାଗି ମାନେ କେନ୍ତା ବନାମି ସେଇ ହିସାବେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ପିଆଜଟା ଲାଲ ହେବାର ତକ୍ ଭାଜମା। ପିଆଜଟା ଲାଲ ହେଇକିରି ଟିକେ ଭାଜି ହେଇ ଆସିଲାନ, ଆମେ ଏଥିରେ ଟିକେ ଅଦା ରସୁଣର ବଟା ଦେମା। ଅଦା ରସୁଣ ଆଉ ପିଆଜର ଏଇଟା ବଟା ଏ। ମସଲା ଏଇଟା ଅଦା ରସୁଣ ପିଆଜ ବଟା ଦେଇକି ଟିକେ ଭାଜମା ଏଟାକେ। ଦେଖୁନ୍, ମସଲାଟା ଭାଜି ହେଇଗଲେ ଟିକେ ସେଥିରେ ଗୋଟେ ଟମାଟର ଦେଇଦେମା। ତାପରେ ଟିକେ ହଳଦୀ ଏଥିରେ ପକେଇଦେମା, କାଁ ହେଲେ ବୋଲେ ଚନା ତରକାରୀର ହଳଦୀଟା ସଫିସିଏଣ୍ଟ ନାଇଁ ହୁଏ, ତ ଟିକେ ମାନେ ଏଇଟା ମସଲା କଷଲା ବେଲେ ଟିକେ ପକେଇଦେମା। ମିର୍ଚା ପାଉଡ଼ର ଦେଇଦେମା। ଆଉ ଏଇଟା ଜିରା ପାଉଡ଼ର, ଧନିଆ ପାଉଡ଼ର, ଏନ୍ତା କରି ସବୁ ଏଇଟା ଏଥିରେ ଆମେ ଯେନ୍ ମସଲା ଦେବାର କଥା, ଗରମ ମସଲା, ଏନ୍ତା ମସଲା ଏଥିରେ ଦେଇଦେମା। ଆଉ ଏଟାକେ ଟିକେ ଭଲ୍ କରି କଷମା। ଆଉ ଏଇଟା ତ ବହୁତ ସିମ୍ପଲ୍ ରେସିପି ଏ। ଏଥିରେ ଚନା ଯେନ୍ ସିଝା ହେଇଥିଲା, ତାପରେ ଏଇଟା ମସଲା ଭାଜି ହେଇସାରିଲା ପରେ ଦେଇଦେମା। ତାପରେ ଏଇଟା ଆମେ ପାପଡ଼ି ବନାବାର୍ ଲାଗି ମୁଇଁ ଏଇଟା ହାଫ୍ କେଜିର ମଇଦା ନେଇଛେଁ। କାଏଁ କି ଯଦି ବି ମାନେ ବଲିଯିବା ବେଲେ ପାପଡ଼ି ବି ପଛେ ବି କରିକିରି ଖାଇ ହେସି। ତ ମୁଇଁ ହାଫ୍ କେଜିର ମଇଦା ନେଇଯାଇଛେଁ। ଆଉ ସେଥିରେ ଟିକେ ଅଜୱାଇନ୍ ଦେଇଦେମା। ଆଉ ଟିକେ ଅଜୱାଇନ୍କେ ହାତରେ ଟିକେ ଏନ୍ତା କ୍ରସ୍ କରିକିରି ଟିକେ ଅଜୱାଇନ୍ ଦେମା ଏନ୍ତା। ନୁନ୍ ଦେମା। ଆଉ ତାପରେ ଟିକେ ମାନେ ତେଲ ଦେମା, 3-4 ଚାମଚ ବାକି ତେଲ ଦେମା ଏନ୍ତା। ଆଉ ଇ ହିସାବେ ମାନେ ମଇଦାର ପାପଡ଼ି ଚାଟ୍ ପାପଡ଼ିଟା ମାନେ ଇ ହିସାବେ ତିଆରି କରାହେସି। ଏଇଟା ଆପଣ ଘରେ ବି ଷ୍ଟୋର୍ କରିକି ରଖିପାରିବେ ଆଉ କେତେବେଲେ ବି ଏନ୍ତା ବନେଇକିରି ବି ଖାଇପାରିବେ। ଆଉ ସାଙ୍ଗେ ସାଙ୍ଗେ ତ ବନେଇକିରି ଖାଇମି ବେଲେ ନାଇଁ ହୁଏ, ତ ଆଗରୁ ବି ଷ୍ଟୋର୍ କରିକି ରଖିପାରିବେ ଏନ୍ତା। ଦେଖୁନ୍, ଏନ୍ତା ଟିକେ ମାନେ ଟାଇଟ୍ ନାଇଁ କରୁ କି ସଫ୍ଟ ନାଇଁ କରୁ, ସେଇ ହିସାବେ ଆମେ ତାକେ ଚିଟକି ଦେମା। ଆଉ ଏଟାକେ ବେଶୀ ପାଲିସ୍ ବି ନାଇଁ କରୁ। ଦେଖୁନ୍, ଏଇ ହିସାବେ ମୁଇଁ ଏଟାକେ ଚିଟକି ଦେଲି। ତାପରେ ଏନ୍ତା ଟିକେ ବଡ଼ ବଡ଼ ମାନେ ଗୁଲା ମୁଇଁ ବନେଇ ଦେଇଛେଁ ଆଉ ଏଟାକେ ବେଲି ଦେମି। ଆଉ ଏଇଟା ଟିକେ ପାତଲା ବେଲମା, ଆଉ ପାତଲା ବେଲଲେ ଭଲ୍ ହେସି, ଟିକେ ପାପଡ଼ିଟା ଭଲ୍ ହେସି। ଆଉ ପାପଡ଼ିଟା ମାନେ ବେଶୀ ନାଇଁ ଫୁଲଲେ ଭଲ୍ ହେସି, ଆଉ ଫୁଲିଗଲେ ବେଶୀ ମୋଟା ବେଲେ ଫୁଲିଯିବା ପାପଡ଼ିଟା, ତ ହେଥିର୍ଲାଗି ନାଇଁ। ଦେଖୁନ୍, ଏନ୍ତା ଗ୍ଲାସ୍ରେ କାଟିଦେମା ଯେନ୍ତାକି ସବୁ ସମାନରେ ହେବା। ଦେଖୁନ୍, ଏଇ ହିସାବେ ମୁଇଁ ଏନ୍ତା ପାପଡ଼ି ଏନ୍ତା ବନେଇ ଦେଇଛେଁ। ଏନ୍ତା ଚଟୁରେ ତାକେ ସବୁକେ ଦେଇଦେମା ଏକାଥରକେ। ଆଉ ତେଲ୍ ଗରମ କର୍ମା। ଟିକେ ତେଲ୍ର ବି ମାନେ ବେଶୀ ମାନେ ହାଇ ନାଇଁ କରୁ କି ବେଶୀ ମାନେ ଲୋ ନାଇଁ କରୁ, ଠିକ୍ ମାନେ ତେଲଟା ଟିକେ ଗରମ ହେଇ ଆସ୍ବା କି ଏନ୍ତା ପାତିଆକେ ଏନ୍ତା ଚଟୁକେ ନେଇକି ସେଥିରେ ଏନ୍ତା ଛାଡ଼ିଦେମା। ଆଉ ପୁରା ଏଇଟା କମ୍ କମ୍ ଆଞ୍ଚରେ ଏଇଟା ହେବା। ଦେଖୁନ୍, ଏଇଟା ପୁରା ପରଫେକ୍ଟ ହେଇଛେ ପୁରା ପାପଡ଼ି ଲାଗି, ଆଉ ବହୁତ ସୁନ୍ଦର ବି ହେଇଥିଲା ପାପଡ଼ି ପୁରା ସବୁ। ଇ ହିସାବେ ପାପଡ଼ି ତିଆରି କରିବେ ଆଉ ଘରେ ବନେଇକିରି ଖାଇଲେ ତ ବହୁତ ଭଲ୍ ଏ ବାହାର ମାନେ ଇଏନୁ। ଆଉ ପାପଡ଼ି ଚାଟ୍ ତ ସବୁ ଜାଗାଟା ଭଲ୍ ଲାଗ୍ସି, ବାକି ନିଜେ ଘରେ କେନ୍ତା କରି ବନାବେ ଆଉ ନିଜେ ଘରେ ବନାଲେ ବେଶୀ ଟେଷ୍ଟି ଲାଗ୍ବା। ଏଇଟା ବି ଦୁଇ ତିନିଟା ଭେରାଇଟିରେ ବନେଇ ହେବା, ବାକି ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ଗୋଟେ ମାନେ ଭେରାଇଟିରେ ମାନେ ଏଇଟା ସେୟାର କରିଛେଁ, ଚନା ତରକାରୀରେ ମୁଇଁ କେନ୍ତା କରି ଦେଇକିରି। ତ ଚଟନୀରେ ବି କରାହେସି, ବାକି ମୋତେ ଚନା ତରକାରୀଟା ବେଶୀ ଭଲ୍ ଲାଗ୍ସି, ତ ମୁଇଁ ସେଇ ହିସାବେ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରୁଛେଁ। ଦେଖୁନ୍, ଏହି ହିସାବେ ଆମେ ସବୁ ପାପଡ଼ିକେ ବନାମା। ଏଇଟା ଟିକେ ଟିକେ ରେଡ୍ ମାନେ ହେଇଗଲେ ତାପରେ ଏଟାକେ ଆପଣ ଛାଣିକି ରଖିଦେବେ। ଆଉ ଟିକେ ଥଣ୍ଡା ହେଲା ପରେ ଆପଣ କେନ୍ସି ବି ଡବାରେ ଭରିକି, ଏୟାରଟାଇଟ୍ ଡବାରେ ଭରିକିରି ବି ରଖିପାରିବେ, ଆଉ ପରେ ବି କେତେବେଲେ ବନେଇକିରି ବି ଖାଇପାରିବେ। ଆଉ ଏଇଟା ପୁରା ଟିକେ ମାନେ ଧିମି ଆଞ୍ଚରେ କର୍ମା, କାହିଁକି ବୋଇଲେ ମଇଦା ଜିନିଷଟା ତ ଭିତରଟା ତାର ସିଝବାର୍ ଲାଗି ବି ଟିକେ ଟାଇମ୍ ଲାଗ୍ସି। ଏଇଟା ରେଡ୍ ରେଡ୍ ହେଇ ଆସିଲାନ, ଆଉ ଟିକେ ରେଡ୍ ହେଲେ ଏଟାକେ ଆମେ ମାନେ ବାହାର କରିଦେମା। ଦେଖୁନ୍, ସବୁ ପାପଡ଼ି ମାନେ ହେଇଗଲା ରେଡ଼ି। ଏଥିରେ ଆମେ ଆଉ ଥରେ ଏନ୍ତା ଦେମା। ଇ ପ୍ରୋସେସ୍ରେ ଆମେ ଆମର ସବୁ ପାପଡ଼ିକେ ବନାମା।
ପାପଡ଼ିଟା ପୁରା ଫୁଲିଗଲେ ଭଲ୍ ନାଇଁ ହୁଏ, ପୁରୀ ବାଗି ହେଇଯିବା। ତ ଏନ୍ତା ପୁରା ପାପଡ଼ି ବାଗି ଏନ୍ତା ରହିଲେ ଏଇଟା ମାନେ ଖାଇବାର୍ ଲାଗି ଚାଟ୍ ବଢ଼ିଆ ଲାଗ୍ବା। ଦେଖୁନ୍, ଏନ୍ତା ଉଲ୍ଟା ପୁଲ୍ଟା କରିକିରି ତାକେ ଆମେ ଟିକେ ରେଡ୍ ହେବାର୍ ତକ୍ ଭାଜ୍ମା। ତ ମୁଇଁ ଚାଟ୍ ବନାବାର୍ ଲାଗି ଦହି ନେଇଛେଁ, ପିଆଜ ନେଇଛେଁ, ଧନିଆ ପତର ନେଇଛେଁ ଆଉ ଟମାଟୋ ସସ୍ ନେଇଛେଁ। ଏଥିରେ ଟିକେ ନୁନ୍ ନେଇଛେଁ, ଟିକେ ଜିରା ପାଉଡ଼ର ନେଇଛେଁ। ଏଟାକେ ଭଲ୍ କରି ଫେଣ୍ଟି ଦେମା ଦହି ସାଙ୍ଗେ ନୁନ୍ ଆଉ ଜିରା ପାଉଡ଼ର। ଆଉ ଏଇଟା ଚନା ତରକାରୀ ଯେନ୍ ବନା ହେଇଥିଲା, ଏଟାକେ ମୁଁ ଗୋଟେ ଜାଗାରେ ନେଇଛେଁ। ଟିକେ ମୋଟା ମୋଟାଟା ନେମା, କାହେଲେ ବେଲେ ବେଶୀ ଯଦି ଆମେ ପାନି ପାନିଟା ନେମା ବେଲେ ପାପଡ଼ି ନୁ ପୁରା ସବୁ ବାହାରି ଯିବା। ତ ଏଟାକେ ଫିର୍ ଟିକେ ମ୍ୟାସ୍ କରିଦେମା ଆମେ, କାହେଲେ ବେଲେ ଚନା ଗୁଟା ଗୁଟା ଥିଲେ ମଜା ନାଇଁ ଆସେ। ତ ଟିକେ ବିଲା ମାନେ ଟିକେ ବିଲି ଯାଇଥିବା ବେଲେ ଚନାଟା ଭଲ୍ ଲାଗ୍ବା। ଏଇ ହିସାବେ ଆମେ ଏଟାକେ ସର୍ଭ କର୍ମା। ଏନ୍ତା ପାପଡ଼ି ଦେଇଦେମା, ଟିକେ ଟିକେ ଦବେଇଦେମା ପାପଡ଼ି ମାନଙ୍କୁ, ଆଉ ତାରପରେ ଏନ୍ତା ଚଣାକେ ଦେଇଦେମା। ଏଇଟା ହୋମମେଡ଼୍, ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ବା। ଆପଣମାନେ ବି ନିଶ୍ଚୟ ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟରେ ବତାବେ କେନ୍ତା ଲାଗଲା ଯେ, କି ଆପଣମାନେ ଆଉ ଅଲଗା କେନ୍ ହିସାବେ ଯଦି ବନାସନ୍ ବେଲେ ବି ମାନେ କହିବେ କମେଣ୍ଟରେ। ଦେଖୁନ୍, ଏନ୍ତା ଦେଇଦେମା ଦହି, ତାପରେ ଦେଇଦେମା ଟିକେ ଟିକେ ସସ୍, ମାନେ ଖଟା ମିଠା ଲାଗ୍ବା ବୋଲିକିରି। ଆପଣ ଚଟନି ବନେଇକିରି ବି ଦେଇପାରିବେ, ବାକି ଛୁଆମାନେ ସସ୍ ଦେଲେ ବେଶୀ ପସନ୍ଦ କରସନ୍, ସେଥିର୍ଲାଗି ମୁଇଁ ସସ୍ ଦେଇଛେଁ। ଆର୍ ପିଆଜ, ଧନିଆ ପତ୍ର ଆଉ ଏଇଟା ଚାଟ୍ ମସଲା ଏନ୍ତା ଦେଇଦେମା ଆଉ ସର୍ଭ କର୍ମା। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବେ ଆଉ ଫ୍ରେଣ୍ଡ ରିଲେଟିଭ୍ସ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।